ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡ ସମ୍ଭୂतं तं ନମାମି ଶନୈଶ୍ଚରम्। ଓମ୍ ସଂ ଶନୈଶ୍ଚରାୟ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶନିଙ୍କ ଗୋଚର ସ୍ଥିତି ବିଷୟରେ। ଶନି 2022 ମସିହା ଏପ୍ରିଲ ମାସ 29 ତାରିଖ ଶୁକ୍ରବାର ଦିନ 7 ଘଣ୍ଟା 56 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଚଳନ ହେବେ ମକର ରାଶିଠାରୁ। କୁମ୍ଭ ରାଶି ଶନିଙ୍କର ସ୍ୱରାଶି ଅଟେ। ଶନି ଗୋଟିଏ ରାଶିରେ 2.5 ବର୍ଷ ରହିଥାନ୍ତି। ତ ଏହା ଫଳରେ ଏହି ଚଳନ ସମୟରେ ଯେଉଁ ଯେଉଁ ରାଶିକୁ ଶୁଭ ହୋଇଥାନ୍ତି, ସେମାନେ ଶୁଭ ଫଳ ପାଇଥାନ୍ତି ଏବଂ ଯେଉଁ ଯେଉଁ ରାଶିକୁ ଅଶୁଭ ହୋଇଥାନ୍ତି, ସେମାନେ ଅଶୁଭ ଫଳ ଭୋଗିଥାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କଣ ରହିଛି ଶୁଭାଶୁଭ। ମେଷ ରାଶି ଠାରୁ ଏକାଦଶରେ ଶନି ଗୋଚର କରିବେ। ଏକାଦଶ ଭାବ ଲାଭ ଭାବ ଏବଂ ଆୟ ଭାବ ଅଟେ। ଏକାଦଶସ୍ଥ ଶନି ଶୁଭଦାୟକ ଅଟନ୍ତି। ତେଣୁ ଆୟରେ ଉନ୍ନତି ହେବ, ଅର୍ଥପ୍ରାପ୍ତିର ବିଭିନ୍ନ ମାର୍ଗ ଆସି ଦେଖାଯିବ। ନୂତନ ବ୍ୟବସାୟ ଆରମ୍ଭ କରି ପାରନ୍ତି। କର୍ମପ୍ରାପ୍ତିର ଯୋଗ ରହୁଛି, ତେଣୁ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହୁଅଛି। ସମାଜରେ ପ୍ରଶଂସିତ ହେବେ। ଗୋଚର ଶନି ସଂଗଠନ, ବନ୍ଧୁବର୍ଗ, ସହକର୍ମୀ ମହଲରେ ଆଦୃତ କରାଇବ। ଆପଣଙ୍କ ମତକୁ ସର୍ବାଗ୍ରେ ସଭିଏଁ ପ୍ରଶଂସା କରିବେ, ସ୍ୱୀକୃତି ମଧ୍ୟ ମିଳିବ। ଜ୍ଞାନୀ, ଗୁଣୀ, ବିଜ୍ଞ, ବୟସ୍କ ବନ୍ଧୁମାନଙ୍କର ସହଯୋଗ ମିଳିବ। ଗୃହ ବାହନ ଲାଭ ହେବ। ତ ଦର୍ଶକ ବନ୍ଧୁ, ଶନିଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ଶନିଙ୍କର ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଦେଖିବେ ଆପଣ ଶୁଭ ଫଳ ପାଇପାରିବେ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।